ବାଁ ଗୋଡ଼ ୱାନ୍ କରୁନାହାନ୍ତି ଆପଣ? ମ୍ୟାଡ଼ାମ କରନ୍ତୁ। ସିକ୍ସ, ସେଭେନ, ପଛପଟେ, ପଛପଟେ, ଏପଟକୁ ଗୋଡ଼ ଆସୁଛି, ଏଇଠି ଆଙ୍ଗୁଠି, ସେଭେନ, ଏଇଟ୍, ଏପଟେ।
At a time 7 8 3
ହେଲା, ତାପରେ ନାଇନ୍, ନାଇନ୍, ବାଁ ହାତ ଡାହାଣ ଗୋଡ଼, 9, 3, 4, 5, 6, 7, 8, 9, 10। 4, 5, 6, 8, 9, 10। 3, 4, 5, 6, 7, 8, 9। ବାମ ପଟେ କଲର ବୋନ୍ ଏଠି, ହଁ, ବାମ ହାତର ଦୁଇଟା ଆଙ୍ଗୁଠି ଆପଣଙ୍କର ଏଇଠି ନାଭି ପାଖରେ ଜଷ୍ଟ ଜେଣ୍ଟଲ ରବ୍। ଆଖି ବୁଜିକି ସ୍ଥିର ଠିଆ ହେଇକି, ଷ୍ଟ୍ରେଟ୍ ଠିଆ ହେଇକି ଆପଣ ଏଇଭଳି ଭାବରେ 8 ଟାଇମ୍ସ। ଡାହାଣ ପାଦକୁ ବାମ ପାଦ ସହିତ, ଡାହାଣ ପାଦ କଲି, ଡାହାଣ ହାତକୁ ବାହାରକୁ ଖୋଲିବେ। Then hold your hand. Okay, ହେଇପାରିଲା? ହାତଟା ଏମିତି ବାହାର ପଟକୁ କରିକି ଏଇଟା କରିବେ। Then comes towards your chest. Body straight. ହାତ ଏତେ ଉପରକୁ ଉଠାନ୍ତୁନି।
ତାପରେ ଆପଣଙ୍କ ଫୋରହେଡ୍ରେ 10 ଟାଇମ୍ସ। ଆଖି ତଳେ 10 ଟାଇମ୍ସ। ଆଖି ସାଇଡ୍ରେ 10 ଟାଇମ୍ସ। Upper lips 10 times. ଆପଣଙ୍କର ଲୋୟର ଲିପ୍ସ ତଳେ 7, 4, ଚିକ୍ରେ 10 କରନ୍ତୁ। ଦେନ୍ ଆପଣଙ୍କ ଚିକ୍ ଗାଲରେ କରନ୍ତୁ। ଆପଣଙ୍କର କଲର ବୋନ୍ରେ କରନ୍ତୁ 10 ଟାଇମ୍ସ। Cross your hands. Chest ତଳକୁ। ଆପଣଙ୍କର ପେଟ ତଳକୁ ତଳକୁ।
ପିଲା ସବୁ କହିବେ।
ଲେଫ୍ଟ ହ୍ୟାଣ୍ଡ ଆଗକୁ କରନ୍ତୁ। ତାପରେ ଆପଣ ନିଜକୁ ଆଗକୁ
ସାବାସ୍, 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 ସାବାସ୍।
ଏଇଟା ଧୀରେ ଧୀରେ ଏଠି ଆପଣ ଧୀରେ ଆଗ କରିକି ଫିଙ୍ଗରରେ ନିଅନ୍ତୁ। ପୁଣି ତଳ ପଟୁ ଆପଣଙ୍କ ଅଣ୍ଡର ଆର୍ମରେ କରିବେ। ଓକେ, ତାପରେ ପୁରା ଡିପ୍ ଫ୍ରାଏ କରନ୍ତୁ।
ହାତ ପାଉନି।
ଦେନ୍ Right hand. Right ପ୍ରଥମେ କିନ୍ତୁ ସାବାସ। ଏଇ ଟାଇମ୍ କଲା ପରେ ଧୀରେ ଧୀରେ ଆଗକୁ ଧୀରେ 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 ଆଗକୁ ଆଣନ୍ତୁ।
ସବୁ ଏଫଏଲଏନ୍ ଏଥିରେ ଛାଡ଼ିଦେବ।
ତାପରେ ସ୍ପିଡ୍ ହେଇଯାଉଛି ଆପଣଙ୍କର।
ଷ୍ଟେପ୍ ଗୁଡ଼ାକ ମନେ ରହିବନି ନା?
ତାପରେ ପୁଣି ତଳକୁ।
କିଛି କିଛିଟା ତ ମିସ୍ ହେଇଯିବ ନା? ଏଫଏଲଏନ୍ ଯୋଉଠି ଅଛନ୍ତି।
ଆପଣଙ୍କର ସ୍ପିଡ୍ ଚାଲିବ। ଆପଣ ତିନିଥର କରିପାରିବେ। ତାପରେ ଏପଟେ ହାତ ଏପଟେ, 1, 2, 3, 4, 5, 6, 7। ଏପଟେ 1, 2, 3, 4, 5, 6। ଓକେ, ଏବେ ଟିକେ ରିଲାକ୍ସ କରନ୍ତୁ। ବଡିରେ କ'ଣ ଫିଲ୍ କରୁଛନ୍ତି?
ହାଲକା ଲାଗୁଛି।
ଭାଇବ୍ରେସନ୍।
ହାଲକା ଲାଗୁଛି।
ରିଲାକ୍ସେସନ୍।
ଆଗ ପୁରା ମୁଣ୍ଡ ଉପରେ।
ମୁଣ୍ଡ ଉପରେ, ବାଡ଼େଇବେନି, ମୁଣ୍ଡ ଉପରେ।
ତାପରେ ଫୋରହେଡ୍।
ତାପରେ ଆପଣ ଭାଇବ୍ରେସନ୍ ବେଶୀ କୋଉଠି ହେଉଛି କହିଲେ? ଫିଲ୍ କରୁଛନ୍ତି ତ? ତାହେଲେ ଆପଣ ଠିକ୍ରେ କରିଛନ୍ତି। ଯାହାର ହଉନି, ଠିକ୍ରେ କରନ୍ତୁ। ତ ଏଇଟା ବି ଆମେ ବେଳେ ବେଳେ ବଡି ଟ୍ୟାପିଂ ଏକ୍ସରସାଇଜ କରିପାରିବା ପିଲାମାନଙ୍କ ପାଖରେ।
ଲଞ୍ଚ ବ୍ରେକ୍ ପୂର୍ବରୁ ଗୋଟେ ଇମୋସନ୍ସ ଖେଳୁଥିଲେ ଗୋଟେ କାର୍ଡ଼ରେ କିଛି କୋଶ୍ଚିନ୍ସ ଥିଲା, ଯେଉଁଥିରେ ଆପଣ ଆପଣଙ୍କର ଇମୋସନ୍ସଟାକୁ ଜଣେ କହିସାରିଲା ପରେ ଅନ୍ୟମାନେ ଅଟୋମେଟିକାଲି ତ ଛୋଟ ପିଲାମାନଙ୍କୁ ସେ ପଢ଼ିପାରିବେନି, ଆପଣଙ୍କ ସହିତ କନେକ୍ଟ ହେଇପାରିବେନି। ଛୋଟ ଲୋୟର କ୍ଲାସ୍ ଅଛି।
ଭିଡ଼ିଓ କରନ୍ତୁ, ଗୋଟେ କହିବେ।
ଆମ ସମସ୍ତଙ୍କ ଦି ପଟେ ଦୁଇଟା ଜିନିଷ ଅଛି। ଗୋଟେ ପଟେ ଲେଖା ଅଛି ଏବଂ ତା ପଟେ ସେ ଲେଖାର ଇମେଜ ବି ଅଛି। ସୋ ଆମେ ବାଲି ଅନ୍ତା ବୋଧେ ରେ ଅଲରେଡ଼ି ଆର ଓଡ଼ିଆ ଭର୍ସନ କରିଦେଇଛନ୍ତି। ଏଇଟା ଯେମିତି ଇଂଲିଶରେ ଲେଖା ହେଇଛି, ବାଲ୍ୟନ୍ତରେ ଅଲରେଡ଼ି ଆର ଓଡ଼ିଆ ଭର୍ସନଟା ହେଇଯାଇଛି। ତ ଆପଣମାନେ ଚାହିଁଲେ ବି ଆପଣ ଏଟାକୁ ବହୁତ ଲୋ କଷ୍ଟରେ ବି ହେଇପାରିବ ସ୍କୁଲରେ। ସେଟା କେମିତି ଖେଳାଯିବ ଆମେ ଦେଖିକି ଶିଖେଇ ଆପଣଙ୍କୁ କରିବୁ। ପିଲାମାନେ ଗୋଲ କରିକି ଛିଡ଼ା କରନ୍ତି ବା ବସିଥିବା ଟେବୁଲରେ। ତ ପିଲାଙ୍କୁ ଗୋଟେ ଗୋଟେ ବଲ୍ କ୍ୟାଚ୍ କରିବାକୁ ପଡ଼ିବ। ଯଦି ସେ ଯୋଉ ଜିନିଷଟି ପାଇବ, ତାକୁ ଯଦି ପସନ୍ଦ ହେବନି, ତ ସେ ପଢ଼ିପାରିବନି, ସେ ରିଟର୍ନ ବ୍ୟାକ୍ କରିବ ତା ଟିଚର ପାଖକୁ। ଏଠି this is for the teacher, not for student, not for you, because ଆପଣମାନେ ସମସ୍ତେ ପଢ଼ିପାରିବେ ଆଉ ଆପଣଙ୍କର ସବୁ ଇମୋସନ୍ସ ଅଛି। ଯଦି ଛୁଆମାନଙ୍କ ପାଖରେ ପଢ଼ଉଛନ୍ତି, ଯଦି ସେ ବୁଝିପାରୁନି ବା ଇମୋସନଟାକୁ ଜାଣିପାରୁନି, ତାହେଲେ ଟିଚରକୁ ରିଟର୍ନ ବ୍ୟାକ୍ କରିବ। ନହେଲେ ସେଇ ଜାଗାରେ ଗୋଟେ ସେଣ୍ଟେନ୍ସ କରିବେ।
ସେପଟୁ ବୁଲେଇ ଦଉନା।
So it is basically ଆପଣ DG1 ଯୋଉ ଦେଖିଥିବେ, DG1ରେ ଅଛି ଯେ ପିଲାମାନଙ୍କର ହେଲ୍ଥ ଆଉ ୱେଲବିଙ୍ଗର ଡେଭଲପମେଣ୍ଟ ହେବ ବୋଲି। ସେ ଗୋଟେ ପଏଣ୍ଟ ବି ଅଛି, ୟେଲୋ ଅଛି ସେଥିରେ, ଯେ ପିଲା ନିଜର ଏକ୍ସପ୍ରେସନକୁ କହିପାରୁଥିବ। ପିଲା ଇଣ୍ଟ୍ରୋଭର୍ଟ ହେବନି, ପିଲା ନିଜର ଏକ୍ସପ୍ରେସନକୁ ସମସ୍ତଙ୍କ ପାଖରେ ରଖିବ ଏବଂ କିପରି ରଖିବ ବି ସେ ଜାଣିବା ଦରକାର। ମୋତେ ଯଦି ଦୁଃଖ ଲାଗୁଛି, ତ ଏଇଥିରେ ତାଙ୍କର ଇମୋସନ୍ସକୁ ଶୋ ହେବ। ତ ଆମେ ଆପଣମାନଙ୍କୁ ଗୋଟେ ଗୋଟେ ପକେଇବୁ, ଆପଣ କ୍ୟାଚ୍ କରିବେ ଏବଂ ଆପଣଙ୍କର ଇମୋସନ୍ସ କେଉଁ ସହିତ ଲିଙ୍କ ଅଛି ଆପଣ କହିବେ। ଓକେ, ସୋ let's start. ଧରନ୍ତୁ, କେହି ପକେଇବେନି। ଆପଣ ଜାଣିପାରିବେ।
ଆନନ୍ଦ ଆନନ୍ଦ।
Okay,
Yes, catch it.
ଆପଣ ଯୋଉଟା ପାଇଛନ୍ତି ନିଜ ପାଇଁ ନିଜେ ଦେବେ।
ସୋ ଆପଣ ଏମିତି ଉପରକୁ ଦେଖେଇବେ। ଦୁଇଟା ଆକ୍ଟିଭିଟି ହେବ। ଆଇଦର ଆପଣ ସେ ଇମୋସନ୍ସକୁ ଆକ୍ଟିଂ କରିକି ଦେଖେଇ ପାରନ୍ତି, ନହେଲେ ତା ସମ୍ପର୍କିତ ଆପଣ କିଛି ସେଣ୍ଟେନ୍ସ କରିବେ। ଯେହେତୁ ବହୁତ ଆମେ ଏଇଟା ଗୋଟେ ଗ୍ରୁପରେ କରିବା ହୁଏନି, ବେସିକାଲି ଗୋଟେ ସ୍ମଲ୍ ସ୍ମଲ୍ ଗ୍ରୁପରେ କଲେ ଇମୋସନ୍ସଟା ବାହାରେ। ଯେହେତୁ ଆମେ ବହୁତ ଟାଇମ୍ ସର୍ଟ ଅଛି, ସେଥିପାଇଁ ଆମେ ଏମିତି ଗୋଲ କରି କରେଇଦେବୁ। ନହେଲେ ଆମେ ଯେମିତି ଫାଷ୍ଟ ଟାଇମ୍ରେ କରିଥିଲୁ, ସେମିତି ଦୁଇ ତିନି ଜଣ ବସି କରେଇଦେବୁ। ତ କେହି ଆପଣଙ୍କର ହଁ, ଟିକେ ଗ୍ରୁପରେ ହେଲେ ତାର ଭ୍ୟାଲ୍ୟୁ।
ଛୋଟ ଛୋଟ ଗ୍ରୁପ।
ଯେତେବେଳେ ଆପଣ ସେମିତି ବସନ୍ତି, ଆପଣଙ୍କୁ ଶାନ୍ତ ଅନୁଭବ। ଆଉ କିଏ? ଆଉ ଜଣେ?
ମ୍ୟାଡ଼ାମ, ମ୍ୟାଡ଼ାମଙ୍କର।
Yes, thank you. Okay, ଆପଣ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ହଁ ମ୍ୟାଡ଼ାମ।
ଆଙ୍ଗ୍ରି। ଇମୋସନ୍ ଦେଖିପାରିବେ?
ଓକେ।
ପୁରା ଏକ୍ଜାକ୍ଟଲି ଏକ୍ଜାମ୍ପଲ ନେବି।
ହଁ, କୁହନ୍ତୁ ଆଙ୍ଗର ବିଷୟରେ। ଆପଣ କେବେ ବହୁତ ଇରିଟେଟ୍, ମାନେ ଆଙ୍ଗରନେସ୍ ଆପଣ କେତେବେଳେ ବହୁତ ହାଇପର?
ଯେତେବେଳେ ମୁଁ କ୍ଲାସ୍ରେ କହୁଥିବି, ମୋର ଫ୍ଲୋରେ କହିଚାଲିଥିବି, ମୁଁ ଆଗରୁ ମୁଁ କହିଦିଏ ଯେ ମୋତେ କେହି ମଝିରେ ଇଣ୍ଟରପ୍ଟ କରିବନି, କାରଣ ମୋର ଭାବନାର ଖିଅଟା ଛିଡ଼ିଯିବ। ତେଣୁ ମୁଁ କହିସାରିବି, ତମର ଯାହା ଜଟ୍ ଡାଉନ୍ ପଏଣ୍ଟସ୍ ମୁଁ ପଢ଼ି ସାରିବି। ହାୟର କ୍ଲାସ୍ ପାଇଁ, 6, 7, 8 ପାଇଁ। ବାକି ଲୋୟର କ୍ଲାସ୍ ପାଇଁ ତ କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ସେମାନେ ମଝିରେ ବହୁତ କଥା ମୋର ହେଇଗଲା, ମଧ୍ୟ ମାନେ ବିରକ୍ତ କରିଦେବେ। ମୁଁ 6, 7, 8 ପାଇଁ ମୁଁ ମୂଳରୁ କହି ରଖେ ଯେ ମଝିରେ ମୋତେ ଇଣ୍ଟରପ୍ଟ କରିବନି, ମାନେ ମୁଁ ଡିଷ୍ଟର୍ବ ହେଇଯିବି। ଆଉ ଯାହା କହିବାର ଥିବ ତମେ ସେତିକି ଜିନିଷ ଦେଇପାରିବି।
Okay, fine.
As a child, just think about as a point of a child, କ'ଣ କହିବେ confidence? Because we are discussing the confidence.
ହେଇଛି, ସେ ସେଟା କରିବାକୁ ଦିଆହେଇଛି, ସେ ନ ଆସିଲେ ବି ଯେହେତୁ ସେ ବୁଝି ସାରିଛି ଯେ ଦିଦି, ମୁଁ ଯେମିତି ହେଲେ କରିଦେବି।
Very good. This is the expression. ଆମେ ବଡ଼ ପିଲା, ଆମର ଏକ୍ସପ୍ରେସନ୍ କନଫିଡେଣ୍ଟ ଅଲଗା ହବ।
ଆପଣଙ୍କର କେତେ କନଫିଡେନ୍ସ ଅଛି? ମୁଁ ମାନେ ଯେକୌଣସି କାମରେ ମୋର ସବୁଥିରେ କନଫିଡେଣ୍ଟ ଥାଏ ଯେ ମୁଁ କରିପାରିବି। ମାନେ ଯେଉଁଟା ନ ଆସୁଥିବ ବି ମୋର କନଫିଡେଣ୍ଟ ଥାଏ, ମୁଁ କମ୍ପ୍ଲିଟ୍ କରିବି।
Next.
କଣ କରୁଛନ୍ତି? ଲୁଚଉଛନ୍ତି ମାନେ? ଓ ସାଏ ସାଏ ଆକ୍ସନରେ କହିବେ।
ମୁଁ କହୁଛି ଗୋଟେ ଅଟୋ ମୋର ଫାଷ୍ଟ ଫାଷ୍ଟ ଜଏନ୍ କରିଥାଏ 2006 ମସିହାରେ। ତ ମାନେ ଡିସେମ୍ବର ଆମେ ଜଏନ୍ କଲୁ। ତାପରେ ଆମର ପଡ଼ିଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକୁ ଆମର HM ଯିଏ ଥିଲେ, ତାଙ୍କର ଫେୟାରୱେଲ୍ ଥିଲା। ତ ସେଇ ସମୟରେ କ'ଣ ହେଇଛି, ଆମ ଫଟୋଗ୍ରାଫର ମାନଙ୍କୁ ଡକା ହେଇଛି। ସିଏ ଆସିଛନ୍ତି, ଫଟୋ ଉଠେଇଛନ୍ତି। ଫଟୋ ଉଠିଲା ପରେ ସେତେବେଳେ ମୋ ବଡ଼ ଝିଅ 1.5 ବର୍ଷ ହେଇଥାଏ। ମୁଁ ତାକୁ ଧରିକି ଠିଆ ହେଇଛି, ପିଲାମାନେ ମୋ ପାଖରେ ବି ଠିଆ ହେଇଛନ୍ତି। ତାପରେ ମୋର ଟିକେ କ୍ଲାସ୍ ରୁମ୍ ସିଚୁଏସନ୍ଟା ଅଲଗା ରହେ। କ'ଣ ନା ପିଲାଙ୍କ ଉପରେ ମୁଁ ରାଗେ, କମେଣ୍ଟ ବି କରେ ଆଉ ସେମାନଙ୍କୁ ଭଲ ବି ପାଏ। ସେମାନେ ମାନେ ଯେତିକି ମୋତେ ଭୟ କରନ୍ତି, ମୋତେ ମାନେ କ୍ଲୋଜଲି ମୋତେ କିଛି କହିପାରନ୍ତି ଆଉ ମୋତେ ଭଲ ପାଆନ୍ତି ପିଲାମାନେ। ମୁଁ ନୂଆ ନୂଆ ପୋଷ୍ଟିଂ ହେଇଛି, ତଥାପି ପିଲାମାନେ ମୋ ପାଖରେ ଠିଆ ହେଇଛନ୍ତି, "ମ୍ୟାଡ଼ାମ୍, ଆମେ ଉଠେଇବୁ ଆପଣଙ୍କ ଝିଅ ସହିତ ଫଟୋ।" ସମସ୍ତେ ଠିଆ ହେଇଛି, ଫଟୋ ଉଠେଇଛି। ତାଙ୍କର ଯିଏ ଫଟୋଗ୍ରାଫର ଯିଏ ଆସିଥିଲେ, ତାଙ୍କର ନିକ୍ ନେମ୍ ହେଲା ବଟ। ତ ସମସ୍ତେ କହୁଥାନ୍ତି ବଟ ଭାଇନା, ବଟ ଭାଇନା। ମୁଁ କ'ଣ କରିଛି, ତାଙ୍କୁ ଡାକିଛି ଯେ ବଟ ଭାଇନା, ଆଉ ଆମର ଗୋଟେ ଫଟୋ ଉଠେଇ ଦିଅନ୍ତୁ। ଆମର ବ୍ରାହ୍ମଣ କାଷ୍ଟରେ ଯେଉଁ ଦେଢ଼ଶୁର, ମଳାସୁର, ଏମାନଙ୍କୁ ଟିକେ ଆମର ମାନ୍ୟ ଟିକେ ରହେ ବେଶୀ। ସିଏ ମୋର ଦେଢ଼ଶୁର ହେବେ ବୋଲି ମୁଁ ସେଟା ଜାଣିନି, କାରଣ ଆମର ଶାଶୁଘର ଗୋଟେ ଗାଁରେ, ଆମେ ଆସିକି ଅଛୁ ଆଉ ଗୋଟେ ଗାଁରେ।
ବଟ ଭାଇନା।
ମୁଁ ଘରେ ଯାଇକି ବହୁତ ଖୁସିରେ, ମୋ ଶାଶୁ ବସିଛନ୍ତି, ଶ୍ୱଶୁର ବସିଛନ୍ତି, ହଜବେଣ୍ଡ ବସିଛନ୍ତି। ମୁଁ କହିଲି ଆଜି ଆମେ ଯାଇ ଫଟୋଗ୍ରାଫର ଆସିକି ଆସିଥିଲେ, ଆମର ସ୍କୁଲ ଫଟୋ ଉଠେଇଲେ, ଭାଇରାଲ ହେଲା ସାର୍ଙ୍କର। ଆଉ ମୋ ଝିଅ ସାଙ୍ଗରେ ପିଲାମାନେ ଫଟୋ ଉଠାଇବାକୁ କେତେ ଆଗ୍ରହ ପ୍ରକାଶ କଲେ। ଆମେ ଏମିତି ଠିଆ ହେଇକି ଫଟୋ ଉଠେଇଲୁ ଆଉ ବଟ ଭାଇନା ଆସିଥିଲେ ଫଟୋ।
ତାପରେ ବ୍ୟାଣ୍ଡ ବାଜିଲା ଆଉ।
ମୋ ଶାଶୁ କହିଲେ, ବଟ ଭାଇନା କିଏ? ମୁଁ କହିଲି ମୁଁ ଜାଣିନି, ସେ ନାଚୁଣୀ କଲେଜରେ କୋଉ ପୋଷ୍ଟରେ ଗୋଟେ ଅଛନ୍ତି।
ବଟ ଭାଇନା ଏରିଆ ଫେମସ୍।
ଆଉ ସିଏ ଫଟୋ ଉଠେଇବାକୁ। ସେ ତ ଦେଢ଼ଶୁର ହେବେ ଆଉ ତୋ ନାଁ ଧରୁଛି କି? ମୁଁ କହିଲି ବୋଉ ମୋର ଭୁଲ ହେଇଛି। ମୁଁ କହିଲି ବୋଉ ମୋର ଭୁଲ ହେଇଯାଇଛି, ମୁଁ ଜାଣିନି। ତାପରେ ସ୍କୁଲରେ ଯେତେ ଫଙ୍କସନ୍ ହବ ସିଏ ହିଁ ଆସନ୍ତି। ମାନେ ମୁଣ୍ଡିଆ ତ ମାରିନି, ତାଙ୍କ ସାମ୍ନାକୁ ମୁଁ ଯାଇନି, ମୋତେ ଲାଜ ଲାଗେ। ଦେଖିଲା ମାନେ ମୋତେ ଲାଜ ଲାଗେ, ହସ ଲାଗେ। ସେଇଟା ମୋର ଗୋଟେ।
ମୋର ଆପଣଙ୍କର ବି ଯେଉଁ ଏକ୍ସପିରିଏନ୍ସ, ମୋର ବି ସେମ୍ ଏକ୍ସପିରିଏନ୍ସ। ମୋର ବି ଏକ୍ଜାକ୍ଟଲି ସେମ୍ ଏକ୍ସପିରିଏନ୍ସ। ବାହାଘର ପରେ ଯେତେବେଳେ ଛେଣ୍ଡିପଦାରେ ଥିଲି ଯାଇଛି, ସେଠି ଜୁନିୟର କ୍ଲର୍କ ବିଜୟ, ମୋ ଶ୍ୱଶୁରଙ୍କ ନାଁ ବିଜୟ। ବଡ଼ ଆରାମରେ ବିଜୟ ବିଜୟ ଡାକୁଛି ଆଉ ଆରାମରେ ଡାକୁଛି। ଭୁଲି ଯାଇଛି ଶ୍ୱଶୁରଙ୍କ ନାଁ ବିଜୟ କୁମାର ସାହୁ। ପଛରେ ଇଏ ଶ୍ୱଶୁର ପରା, ଡାକି ତ ସାରିବନି। ଆଜ୍ଞା, ଆଉ ମନେ ନାହିଁ। ବାହାଘର କ୍ଷେତ୍ରରେ ବି ସବୁ।
ଆଖି ଖୋଲା ହବନି, ସବୁ ହେଇଯିବ କିନ୍ତୁ ଆଖିଟା ଖୋଲା ହବନି ପଛେ।
ମୁଁ ଗୋଟେ କାର ଲୁଚେଇକି ଆଣିଛି, ସେ କଳା ପଲିଥିନଟା।
କି ତୋ ଏ ସେ ତଳ ଭିତରେ ଥୁଆ ହେଇଥିଲା।
ନା କତକ ମିଳୁଛି। ଥିଲେ ବି ଦବୁନି।
ବଢିଆ ଦେଖାଯାଉଛି।
ବରକୋଳି, ଅଙ୍ଗୁର କୋଳି କିଣି ଆଣୁନ।
ଫାଙ୍କା ଗୁଡ଼ା ଟିକେ ଟିକେ ବନ୍ଦ କରିଦିଅନ୍ତୁ। ନା ନା, ମୁଁ ଦେଖୁଛି କେମିତି ଦେଖାଯାଉଛି, ମାନେ ଏଇଗୁଡ଼ା କେମିତି ଦେଖାଯାଉଛି ମୁଁ ଦେଖୁଛି। ମୁଁ ଫାଙ୍କା ଗୁଡ଼ା ଦେଖୁଛି କେମିତି ଦେଖାଯାଉଛି।
ନିଜ ଗଛ ଉପରେ ମ।
ଡବଲ କଲେ ଭିତର ଭର୍ତ୍ତି କରିବାକୁ ସୁବିଧା। ଗୀତା ଆଡ଼େ ଯା, ଗୀତା ଆଡ଼େ ଯା।
ହୁଁ, ବସ୍ ତ ଯାଉଛି ଅନବରତ, ବସ୍ ତ ସବୁବେଳେ ଯାଉଛି।
ଏଇଠି ତମର କ'ଣ କହୁଛ ସ୍ୱାତି ଦିଦି? ଇମୋସନ ଟ୍ରି। ଫଟୋଟା ଉଠେଇ ଦେ। ଆଉ ଆଣିବି ବରକୋଳି ଆଣିବି, ଆଉ ବରକୋଳି ଆଣିବି।
ତମେ ଖାଲି ବିଡ଼ି ଆଣ, ଯାହା ସବୁ ଅଛି।
ସେ ଏତେ ବଡ଼, ନାଇଁ ନାଇଁ, ଏତେ ବଡ଼ ଚିତ୍ରକୁ ଦରକାର ବହୁତ ଜିନିଷ, ସାମଗ୍ରୀ ଦରକାର।
ସେ ଅନୁସାରେ ନା ଅଧିକା ଦରକାର ଜିନିଷ, ସେ ଅନୁସାରେ କରିବାର ଅଛି। ହବ କଣ ହବ, ହବନି କଣ?
ଆମ୍ବ ବଉଳ ଆଣିଥିଲୁ ଦି ଚାରିଟା ଆମ୍ବ।
ଦୀପ ବି ଆଇଛି, ମହମବତୀ କ୍ୟାଣ୍ଡେଲ ବି ଆଇଛି। ସବୁ ଆସିଗଲା ମା।
ଆଚ୍ଛା।
ସବୁ ଧରିକି ଲୁଚି ପଳେଇଛି।
ସେଠି ଥୁଆ ହେଇଛି, ସେ କହୁଛନ୍ତି ନିଅ।
ନା, ସବୁ ଆଣିଲେ ଦେବୁ।
ଆମର ଦୀପ ପ୍ରଜ୍ୱଳନ ହଁ ବା, ସେ ଫୁଲ ଅଛନ୍ତି, ସେ ନିଜେ ସେ ଇଏ କରୁଛନ୍ତି, କରିଦେବେ।
ଗ୍ରୁପରେ ଆଗ ରହିଯିବୁ, ତାପରେ ଆମକୁ ଆଡ୍ କରିବୁ।
ସ୍କାନରଟା ମାରିଦେଲେ ହେଲା।
ଆରେ ହଁ, ଯାଉନୁ କରିବୁ।
ରୁହ ଟିକେ, ଭିଡ଼ିଓଟା କରୁଛି ସାର୍ ପରା, ଶିବ ସାର୍ଙ୍କର।
ତାପରେ ହାତର ପକେଇଲେନି।
ହୁଁ, ହାତରେ କ'ଣ ପଡ଼ିବ?
ଏଇଭଳିଆ ପକେଇଲେ।
ବର୍ତ୍ତମାନ ଆମ ଦୀପ ଲଗା ହେଲା।
ବାଟ ବାଟ ନିଆଁଟା ବାଟ ବାଟ ଛାଡ଼ିଦିଅ।
କୋଳି କୋଉଠି ପାଇଲେ?
ସାର୍, ଏଇଠୁ କୋଳି ପାଇଲେ? ଏଇଠୁ କୋଳି ଆଜ୍ଞା, ଏଇ ସାଇଡ୍ ବଡ଼ କୋଳି ଅଛି।
ଦୀପଟା ପୂର୍ଣ୍ଣ କରିଦିଅ, ଦୀପଟା ମନେ ଅଛି ସେ ଗ୍ରୀନ୍।
ଖାଲି ଗୋଟେ କଣ ଲେଖିବା ଦେଖି ଦଉନାହାନ୍ତି ଏଇଠି।
ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର।
ଆରେ, ଏମାନେ ବେଗୁନିଆ ବି ଲେଖିଦେଲେ ଦେଖି ଦେଖିକା।
ତାଙ୍କ ନାଁ କ'ଣ? ତାଙ୍କ ନାଁ ଡାକ ନାଁ କିଛି ନାହିଁ।
ଆମର ଆମେ ଗୋଟେ ରଖିଦେଇଛୁ ସିଆଡ଼େ। ଏଠି ଗଲି ଘରକୁ, ମୋ ବୋଉ ସହିତ ଫୋନ୍ କଲାଣି, ତଥାପି ମୁଁ ଉଠଉନି। Bye bye. ଏତେ ଖୁସି ଲାଗିଲା, ପରିବା ବଜାର ଟିକେ ଦେଖେଇ ଦଉଛି ନା।